ଈଶ୍ୱର ଯୁବକ ଡାକିଲା, ମା, ଏମିତି ଭୁଲ କେହି କରନ୍ତିନି।
କରନ୍ତି ନାହିଁ ଲୋ ମା।
ଇଏ କଣ କରିଛି?
ତୋ ମା ହୋଇ
ଛୋଟ ଶିଶୁଟା କଣ ମାରି ଦଉଛୁ ବା? ବଡ ପାପ ଲାଗିବ ଆଜ୍ଞା।
ମହାପାପରେ ପଡ଼ିବୁ ଲୋ ମା।
ମହାପାପ କଣ ଆସନ୍ତୁ ଟିକେ ଶୁଣିବା ଆଜ୍ଞା। ପାପ ଉପରେ ମହାପାପ।
ମହାପାପ
ମା ମାନେ କୋଉ ପାପ ତିନିଟା କରିବା ନାହିଁ
ତାହେଲେ ପ୍ରମାଣ କଲା କିଏ?
ମାନଙ୍କର ଅତି ବଡି କବି।
ସେଇ ଜଗନ୍ନାଥ ଦାସ ଭାଗବତ।
ହଉ,
ପାପ ତିନିଟା କଣ?
କହିଲେ ପାପଙ୍କ ମଧ୍ୟେ ପରମାଦ ହୋ,
ପରମାଦ, ପାପଙ୍କ ମଧ୍ୟେ ପରମାଦ, ପରମାଦ।
ସ୍ତ୍ରୀ ଗର୍ଭିଣୀ
ଶିଶୁ ବଧ, ଶିଶୁ ବଧ।
ଇଏ ତିନିଟା ଆଜ୍ଞା ପାପ ଉପରେ ମହାପାପ।
ତାହେଲେ ତିନିଟା ପାପ କଣ? ମହାପାପ।
ଇଏ ତିନିଟା ପାପ କଣ ଆଜ୍ଞା? ପାପ ଉପରେ ମହାପାପ। ସ୍ତ୍ରୀ କରିବେ ନାହିଁ,
ତାହେଲେ ସ୍ତ୍ରୀ ବଧ ଏକ ନମ୍ବର ବଡ ପାପ। ଦୁଇ ନମ୍ବର ଗର୍ଭବଧ କରିବା ନାହିଁ, ଦୁଇ ନମ୍ବର ଭୁଲ।
ଗର୍ଭବଧ କରିବେ ନାହିଁ ଆଜ୍ଞା, ଦ୍ୱିତୀୟ ନମ୍ବର ଭୁଲ। ତୃତୀୟ ପାପ ଶିଶୁବଧ
ତିନିଟା ଆଜ୍ଞା ଶିଶୁ ବଧ କରିବେ।
ନା।
ଆଚ୍ଛା, ଯଦି ଏ ତିନିଟା ମହାପାପ କରନ୍ତି ତାହେଲେ ଆମର ଅସୁବିଧା କଣ?
ଏ ତିନି କର୍ମ ଯେ କରଇ,
ଏ ତିନି କର୍ମ ଯେ କରାଇ,
ଏ ତିନି କର୍ମ
କର୍ମ ଯେ କରାଇ, ଆରେ ଏ ତିନି କର୍ମ ଯେ କରାଇ,
ଆୟୁଷ ଥାଉ ସେ ମରଇ।
ଆରେ ଆୟୁଷ ଥାଉ ସେ ମରଇ।
ଜାଣି ଜାଣି ଯିଏ ଏମିତି ଭୁଲ କରେ ଆଜ୍ଞା, ଶିଶୁବଧ କରେ, ନାରୀବଧ କରେ, ଗର୍ଭବଧ କରେ, ଏ ତିନିଟା ବଧ ଯିଏ କରେ ସେ ଆଜ୍ଞା ବଞ୍ଚିବାର ବାଟ ନାହିଁ।
ମହାପାପୀ।
ବାବାରେ, ଯୁବକଟା କହିଲା, ନାଇଁ ଲୋ ମା, ସେତେ ବଡ ଭୁଲ କର ନାହିଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଇଏ କଳି ଯୁଗରେ ଏଇଥିପାଇଁ ତ ମାଳିକା କହିଲା 600 ବର୍ଷ ତଳ କଥା ଆଜ୍ଞା।
କଣ କହିଲା ମାଳିକା ଆଜ୍ଞା?
600 ବର୍ଷ ତଳେ
ଗାଦି ମହନ୍ତ ସାନ ଭାଇ କବି କିଏ?
ଭାଇ କବି କିଏ ଆଜ୍ଞା?
ମହାପୁରୁଷ ଅଚ୍ୟୁତାନନ୍ଦ।
ଆନନ୍ଦରାଜ
କେତେଟା ପଦ କଲମ କରିଥିଲେ, ସବୁ ଅକ୍ଷରେ ଅକ୍ଷରେ
ଆଜ୍ଞା ଫଳୁଛି ଆଜ୍ଞା, ସବୁ ସତ।
ସବୁ ସତ ହଉଛି ନା?
600 ବର୍ଷ ତଳେ କହିଥିଲେ ଆଜ୍ଞା, ତାଙ୍କର ହିସାବ ସବୁ ଗୋଟି ଗୋଟି ସତ ହଉଛି।
ଦେଖନ୍ତୁ ଆଜ୍ଞା, ମାଳିକା ସେତେବେଳେ କଣ ଆଜ୍ଞା, ଏଇନା ସିନା ଆଜ୍ଞା କମ୍ପ୍ୟୁଟର ଲାଗିଛି, ଏଇନା ସିନା ଆଜ୍ଞା ବୈଜ୍ଞାନିକ ଯୁଗ ହେଲା। ସେ କଣ ଦେଖିଥିଲେ?
କିଛି ନାହିଁ।
ସେ କଣ କହିନଥିଲେ?
କଣ ଆଜ୍ଞା?
କଣ କହୁଥିଲେ?
କଣ କହିଲେ?
ବଡ ଦେଉଳରୁ ପଥର ଖସିବ,
ଆଜ୍ଞା ବାରମ୍ବାର ଖସୁଛି
ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ।
ଆଜ୍ଞା, ଲାଗି ସାରିଲାଣି।
ଲାଗିଲାଣି କି ନାହିଁ? ବହୁବାର ଲାଗିଲାଣି। 22 ବାବଥରେ ମୀନ ଖେଳିବ,
ପତାକା ମଧ୍ୟ ଉଡି ଯାଉଛି ଆଜ୍ଞା। ସବୁ ଗୋଟି ଗୋଟି ସତ ହଉଛି,
ଅରୁଣ ସ୍ତମ୍ଭରେ ଆଜ୍ଞା ଗୁଧ୍ର ପକ୍ଷୀ ବସିବ।
ସବୁ ଠିକ।
ଅଚ୍ୟୁତ ମହାପୁରୁଷ କହିନଥିଲେ?
କଣ ଆଜ୍ଞା?
ଦେଖି କଳି କାଳ ରୀତିରେ ବଉଳ,
ହେ
ଇଏ ଭାରି ତ ବସିଲି ମୁହିଁ।
ମୁହିଁ
ଅଚ୍ୟୁତ ବଚରଣ ହୋଇବ ଆନ, ଇଏ କାନେ କାନେ
ଥିବ କହି, କାନେ କାନେ ଥିବ କହିଲ ବଉଳ, କାନେ କାନେ ଥିବ କହି, କାନେ କାନେ ଥିବ କହିଲ ବଉଳ, କାନେ କାନେ ଥିବ କହି।
କେବେ ଶୁଣି ନଥିଲା କାନ, ଦେଖି ତ ନଥିଲା ଆଖି, ମାଳିକା ଲିଖନ ଜାତି ହରିଜନ ଆଜି ତ ହେଲେ ଏଣିକି।
ପାଜି ତ ହେଲେଣି କି, ଆରେ ଭଲ ପାଜି ତ ହେଲେଣି କି, ପାଜି ତ ହେଲେଣି କି, ଆରେ ଭଲ ପାଜି ତ ହେଲେଣି କି।
ଆଜ୍ଞା ମାଳିକା ସେତେବେଳୁ ପ୍ରମାଣ କରିଛି, ବଡ ବଡିଆଙ୍କର କଥା ରହିବ ନାହିଁ।
ରହିବ ନାହିଁ। ବୁଢା ମାନେ ଯଦି ଫଙ୍କସନ କରୁଛନ୍ତି
ଯୋଉଠି ବୟସ୍କ ବ୍ୟକ୍ତି ମାନେ ଆଜ୍ଞା କହୁଥିବେ ଏଠି ପାଲା ହବ, କିଛି ଟୋକା ମଦ ପିକି ମାତାଲ ହେଇକି ଆଉ ସେ କିଛି ମାନିବେନି।
ନା,
ସେ କି ଏତେ କଥା କହିବେ, କଥାର ବ୍ରେକ୍ ନଥିବ।
ଆମେ ଏଠି ଅପେରା କରିବୁ।
ବା ମେଲୋଡି କରିବୁ ନା ଆଉ ହେ ଲଙ୍ଗଳା ନାଚ
ଆମ ଢଣ୍ଡ କରିବୁ।
ହଁ, ଲଙ୍ଗଳା ନାଚ ଆଜ୍ଞା।
କଣ?
ଦେଖନ୍ତୁ ଆଜ୍ଞା, ମା ପିନ୍ଧିବ ଜିନ୍, ଝିଅ ପିନ୍ଧୁଛି ଜିନ୍, କାହାକୁ ଚିହ୍ନିବୁ ଯେ
ହରେ, ଏଣୁ ବୟସ୍କ ବ୍ୟକ୍ତିଙ୍କ କଥା ଆଜ୍ଞା ରହିବ ନାହିଁ।
ନା?
ଆଜ୍ଞା ଯୋଉଠି ବୟସ୍କ ବ୍ୟକ୍ତି ବସିଥିବେ, ଇଏ ଛୋଟମାନେ ଆଜ୍ଞା ସେଇଠି ଗୋଡ ଥୋଇଦେବେ।
ହଁ
ବିଚାର କେମିତି ଦଉଛନ୍ତି ଆଜ୍ଞା?
ଏଣୁ ଆଜ୍ଞା ନମସ୍କାର ହବାଟା ଆଜ୍ଞା ଭୁଲି ଗଲେଣି, କେହି କାହାକୁ ଆଜ୍ଞା ମାନିବାର ନାହିଁ।
ନା।
କହିଲା ଆସିଲା ଘୋର କଳିକାଳ, ନାସିଲା ଭୁବନ।
ଭୁବନ ମଣ୍ଡଳ ନାସିଲା ଭୁବନ ମଣ୍ଡଳ, ନାସିଲା ଭୁବନ।
80 ବରଷ ବୁଢା
ବୁଢ଼ା ଥାଉ ଟୋକା ମରିବେ ଚାହୁଁ ଚାହୁଁ, ଟୋକା ମରିବେ ଚାହୁଁ ଚାହୁଁ, ଟୋକା ମରିବେ ଚାହୁଁ ଚାହୁଁ,
ଟୋକା ମରିବେ ଆଉ ଏଣୁ ହୋଇବେ
ଇବେ ଅଳ୍ପାୟୁଷ
ପାପେ ସକଳେ
ସକାଳେ ଯିବେ ନାଶ, ପାପେ ସକାଳେ ଯିବେ ନାଶ, ପାପେ ସକାଳେ ଯିବେ ନାଶ।
ମାଳିକା ସେତେବେଳେ ଆଜ୍ଞା ଲେଖା ଅଛି, ଯାହା ଯାହା ଲେଖା ଥିଲା ଗୋଟି ଗୋଟି ସବୁ ଆଜ୍ଞା ପଡୁଛି। ଦେଖନ୍ତୁ, 80 ବରଷ ବୁଢା ଥାଉ, ବୟସ୍କ ବ୍ୟକ୍ତି ବଞ୍ଚିଥିବେ, ବୟସ୍କ ବ୍ୟକ୍ତି ବୁଢା ବୁଢା ମାନେ ବସିଥିବେ, ଗଜା ଭେଣ୍ଡିଆ ଟୋକା
ଆଜ୍ଞା। ବିଭିନ୍ନ ଦୁର୍ଘଟଣାକୁ
ବାରମ୍ବାର ବାରମ୍ବାର ଦେଖନ୍ତୁ ସବୁଦିନ ଆଜ୍ଞା।
ପେପର ଦେଖୁଛୁ, ନ୍ୟୁଜରେ ଦେଖୁଛୁ, ଟିଭିରେ ଦେଖୁଛୁ, ରେଡିଓରେ ଶୁଣୁଛୁ, ବିଭିନ୍ନ ଦୁର୍ଘଟଣା। ଆଜି 50ଟା ପିଲା ମରିଗଲେ, ଟ୍ରେନ ଦୁର୍ଘଟଣା ହେଲା, 1000ଟା ପିଲା ଗଲେ, ବିଭିନ୍ନ ପ୍ରକାର।
କୋଉଥିପାଇଁ କେହି କାହାକୁ ନ ମାନିବାର ଏଇଟା ହଉଛି ଫଳ ଆଜ୍ଞା। ଗୁରୁଜନ କିଏ ମା କିଏ ଖୁଡି। ଅଚ୍ୟୁତ ମହାପୁରୁଷ କହିଲେ ଆଜ୍ଞା, ବର୍ତ୍ତମାନର ଟୋକା ମାନେ ଏତେ ମଦ ପିଇବେ, ଏତେ ଆଜ୍ଞା ବେହୋସ ହେଇଯିବେ, କଥା କହିବା ସୀମା ଟପିଯିବେ।
ହଁ, ଖୁଡ଼ିକି ଚିହ୍ନିବେ।
ଏମାନେ କିଏ ମା କିଏ ଖୁଡି ପ୍ରେମ କରିବେ। ଏ ତ ଖୁଡି ପିଉସି ହରିଲେ, ମାତୁଳ ଭାଣିଜି ପାଶେ ରଖିଲେ,
ଯାଇ ଫୁଲ ଆଲେ ଯାଇ ଫୁଲ
ପଥେର ତ
ହେଲେ ଯାଇ ଫୁଲ।
ଖୁଡି ଦେଖନ୍ତୁ ଆଜ୍ଞା, ବାରମ୍ବାର ନ୍ୟୁଜ ବାହାରୁଛି, ଖୁଡିକି ଧରିକି ପୁତୁରା ଫେରା
ଏଇଟା ଆମ ଗାଁରେ ପୁରା ସାତ ମା ପଡଲା, ସାତ ମା ପଡଲା ତାର
ତୋ ଗାଁରେ ସବୁ ଅଛି। ଚାରିଟା ପୁଅ ଝିଅର ମା ବି ଆଜ୍ଞା ଦେଖୁ, ଚାରି ପାଞ୍ଚଟା ଛୁଆ ଥିବେ, ମାନେ ପଳେଇଲେଣି।
ଆଉ
ଇଏ କଳି ଯୁଗର ହଉଛି ଆଜ୍ଞା ବଡ ବିତ୍ପାତିଆ କଥା ଏଇଟା। ଏମାନେ ଆଜ୍ଞା କିଏ ଖୁଡି କିଏ କିଏ ମା କିଏ ମାଉସୀ, ଇଏ ଗୁରୁମନ୍ତ୍ରୀ କି ହରଣ କରିବାକୁ ପଛେଇଲେନି ଆଜ୍ଞା। ଇଏ ଗଲା ଟୋକାଙ୍କର କଥା, କ୍ଷମା କରିବେ ମୁଁ କହୁନି ଆଜ୍ଞା, ଆପଣଙ୍କର ମାଳିକା ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଏଇଟା ମୋର ବ୍ୟକ୍ତିଗତ କଥା ନୁହଁ ଆଜ୍ଞା।
ଖାଲି ଏତିକି ନାହିଁ
ଇଏ ଗଲା ଟୋକା କଥା, ମା ମାନେ ଆମ କଥା ଟିକେ କହିବା, ଆଉ କଣ ମୁଁ ବୋଲି ଭଦ୍ର ସମସ୍ତେ। ଏ ତ ନାରୀ ମାନେ ହେବେ, ଇଏ ପୁରୁଷ
ଯାଇ ଫୁଲ ଆଲା ଯାଇ ଫୁଲ
ଇଏ ପର ପୁରୁଷେର
ଯାଇ ଫୁଲ।
ସୀମନ୍ତିନୀ ନାରୀ ସୁନ୍ଦରୀ ନାରୀ ଆଜ୍ଞା, ଯେତେ ସୁନ୍ଦରୀ ଆଉ କଣ କହିବି, ଯେତେ ସୁନ୍ଦର ଦେଖିବେ ସେତେ ଗୋଟେ ଆଜ୍ଞା ମସ୍ତ ବଡ
ହଁ ସେ
ସେ
ତାଙ୍କଠି ଗୋଟେ ବଡ ଆଜ୍ଞା ଭୁଲ ଥିବ। ଏମାନେ ଆଜ୍ଞା ସ୍ୱାମୀର ଆଉ ମନ ନାହିଁ, ଡାକିଲେ ହେଇଟି ସ୍ୱାମୀ ସ୍ୱାମୀ ନିଅ ତମ ଛୁଆ ନିଅ,
ନା। ହଁ, ଉଠୁନ ସ୍ୱାମୀ, ତମେ ମୋର ଜନ୍ମ କଲା ସ୍ୱାମୀ, ଜନ୍ମ କଲା ସ୍ୱାମୀ।
ଏଇ ସ୍ୱାମୀ ଏଇ ପିଲା ନିଅ ଆଉ ବୋତଲ ନିଅ। ସ୍ୱାମୀକୁ ଆଜ୍ଞା ପିଲା ଆଉ ବୋତଲ ଦେଇକିନା ପଳେଇଲେ।
ତମେ ସ୍ୱାମୀ ସେ ବୋତଲ ଧର, ତୁମେ କ୍ଷୀର ପିଆଅ, ମୁଁ ଚାଲିଲି ଏବେ ମିଟିକି।
କୋଉଠିକି? ରାତି 11 କଣ 12 ବାଜିଲେ ବି ଆସିବାର ନାହିଁ।
ଆଜ୍ଞା, ମୋ ସ୍ତ୍ରୀ ସେମିତି ଆଜ୍ଞା ଅଙ୍ଗନବାଡି ଦିଦି,
ସ୍ତ୍ରୀ ଅଙ୍ଗନବାଡି ମାଷ୍ଟରାଣୀ, ବଢିଆ କଥା, ଶିକ୍ଷୟିତ୍ରୀ, ସମାଜ ପାଇଁ ସୁନ୍ଦର ଶିକ୍ଷା।
ଅଙ୍ଗନବାଡି ମାଷ୍ଟରାଣୀ ଆଜ୍ଞା। ଆଜ୍ଞା, ଛୋଟ ଛୋଟ ପିଲାଙ୍କୁ ମଣିଷ କରୁଛି ଆଜ୍ଞା, ହେଲେ ତାର ଦୁର୍ଗୁଣ ଅଛି ଆଜ୍ଞା।
କଣ ଦୁର୍ଗୁଣ ଅଛି?
ସବୁଦିନ ରାତି 11ଟା ବେଳେ, 12ଟା ବେଳେ, 1 ବେଳେ ତାରି ଫୋନ ଆସେ।
ତମ ସ୍ତ୍ରୀ ନିକଟକୁ ଦିନ ଫୋନ ଆସେ?
ଆଜ୍ଞା, ସେ ଶିକ୍ଷୟିତ୍ରୀ ଆଉ ଅଙ୍ଗନବାଡି ଦିଦି ଆଉ ସବୁଦିନ 12ଟା ବେଳେ ଶୋଇଥିବ, ଗୋଟେ ଫୋନ ଆସିବ।
ଆଚ୍ଛା, ଅଙ୍ଗନବାଡି ମାଷ୍ଟରାଣୀ ନା, ଫୋନ ଆସିବ ତ।
ମୁଁ କହିବେ ଫୋନ ଆସିଲା କୋଉଠୁ? ସେ କହ ଭିଡିଓ କରୁଛି। ଆଉ ଥରେ ପୁଣି ଫୋନ ଆସିବ, ପଚାରିଲି, କହିଲେ ତୋ ଫୋନ କରୁଛି କିଏ? ସେ କହ ମତେ ଏ ଭିଡିଓ କରୁଛି।
ଆଚ୍ଛା,
ମୋର ରାଗ ହେଇଗଲା ଆଜ୍ଞା, ତୋତେ ସବୁଦିନ ଭିଡିଓ ଏ ଭିଡିଓ ଫୋନ କରୁଛି, ତୁ କାଲିଠୁ ତୋର ଚାକିରି ବନ୍ଦ। ଚାକିରି ଆଜ୍ଞା ଜୟ ମନା କରିଦେଲି।
କାହିଁକି?
କେତେବେଳେ ମନା କରିଦେଲି, ମୋ ସ୍ତ୍ରୀ କଣ କରେ ଜାଣିଛ? ସିଏ ରାଗିକରି ମତେ ନିଆ ଆଉ ମୁଁ କଣ ଚାକିରି ମତେ ବନ୍ଦ କରିବ?
ଓ ତମ ସ୍ତ୍ରୀ ରାଗିଗଲେ।
କ୍ୟା କହେଗା କାଲକି ଘଣ୍ଟା ଗୋଟେ କ୍ୟା କହେଗା।
ଅଯୋଗ୍ୟ କୋଠେ ବସ୍ ଗଲା, ତୋତେ ଏମିତି କହୁଥିଲା ନାଇଁ ବୋକା କୋଠିଆ ବସ୍। ଏ ହେଲା ଆଜ୍ଞା ନାରୀମାନଙ୍କ କଥା। ଏମାନେ ମଧ୍ୟ ଆଜ୍ଞା ସ୍ୱାମୀଙ୍କୁ ଯୋଉଟା କରିବା କଥା, ଯେମିତି ମାନିବା କଥା ଆଉ ହଉନାହିଁ।
ମାନୁନାହାନ୍ତି ନା
ନାଇଁ, ଏ ଗଲା ନାରୀମାନଙ୍କ କଥା। ବାବୁରେ ବୟସ ବର୍ତ୍ତମାନର କଥା ଆଜ୍ଞା, ଆମେ ଗତକାଲି ଦୁର୍ଗା ପୂଜା ପାଲା ସରିଲା ଆଜ୍ଞା ଆମର, ସେଇ ଗୋଟେ ହଉଛି ଢେଙ୍କାନାଳ ପାଖରେ, କେତେଟା ବୁଢା ଆଜ୍ଞା ଉଠି ଆସିଲେ ଦେଖନ୍ତୁ ବାପା।
ଢେଙ୍କାନାଳ ପାଖାପାଖି
ବର୍ତ୍ତମାନର ବୁଢାଙ୍କର କଥା ମୁଁ କହିବି ବାପା ଦୁଃଖ କରିବେନି।
ନା।
କେତେଟା ବୁଢା ଆଜ୍ଞା ଦେଖନ୍ତୁ, ସେମାନେ ଗୀତା ଭାଗବତ
ହଁ, ସେମାନେ ସମ୍ବଲପୁରୀ ପୁଣି ବରାଦ କରୁଛନ୍ତି ଆଜ୍ଞା।
ଏଇଟା କଣ ନିୟମ?
ନା।
ଏ ଲକ୍ଷଣ ସେଇଆ ନୁହଁ। ଅଚ୍ୟୁତା ମହାପୁରୁଷ କହିଲେ କଳିଯୁଗର ବୁଢାମାନଙ୍କର ଗୁଣ ଟିକେ ଶୁଣିବା।
କଣ? ଆଜ୍ଞା ଆଜ୍ଞା।
ଏ ନଥିବ ମାଳ, ଇଏ ଲୁଙ୍ଗି ପିନ୍ଧୁଥିବେ
ଦଳକୁ ଦଳ ଯାଇ ଫୁଲ ଯାଇ ଫୁଲ,
ଇଏ ସରବେ ହେବେ
ନିର୍ମୂଳ ଯାଇ ଫୁଲ।
ବେକରେ ଆଉ ତୁଳସୀ ମାଳି ଅଛି
ନା? ଆମେ ପରା ଧର୍ମ ଛଡା।
ନା? ଗେରୁଆ ବସ୍ତ୍ର ନା ଧୋତି ଅଛି ଆଜ୍ଞା? ଧୋତି ପଞ୍ଜାବୀ ଅଛି ଆଜ୍ଞା।
ଜମା ନାହିଁ ହଁ, ଲୁଙ୍ଗି ତଳେ ଲୁଙ୍ଗି, ଉପରେ ପଞ୍ଜାବୀ, ହାଫ ପଞ୍ଜାବୀ ଆଜ୍ଞା।
ସବୁ ଲୁଙ୍ଗି ପିନ୍ଧିଲେ। ଏଇଟା କଣ ଆମ ବେଶ? ଇଏ କଣ ତମ ବେଶ?
ଆଉ ଆମ କଥା ନୁହଁ ନା?
ତମ ବେଶ ନୁହନ୍ତ।
କଣ ଏଟା?
ଏ ତ ହୋଇଲେ ପଠାଣ ବେଶ, ଏଥକୁ ଅଚ୍ୟୁତ କରିବ
କିସ ଯାଇ ଫୁଲ ଯାଇ ଫୁଲ,
ଆଉ ହୋଇବେଟି ଅଳ୍ପାୟୁଷ
ଯାଇ ଫୁଲ।
କେହି ଭୁଲ ଦେଇପାରିବନି। ମାଙ୍କର କଥା ବି କହିଦେଲି, ଏ ଭେଣ୍ଡିଆ ଟୋକାଙ୍କ କଥା ବି କହିଲି, ବୟସ୍କ ବ୍ୟକ୍ତି ବୁଢାଙ୍କର କଥା ବି ପଦେ ଆଜ୍ଞା ପଡିଲା।
ଛୁଆମାନଙ୍କର, ଝିଅ ଛୁଆମାନଙ୍କର କଥା ପଦେ କହିବି ଜାଣିକି ସରିଯାଉ।
ଏମାନେ କଣ କମ? ଏଇଟା ଟିକି ଝିଅ କହିବନି, ଗୋଟେ ମୋବାଇଲ ଥିବ ତା ପାଖରେ। ଦେଖ, ଦେଖନ୍ତୁ, ଚେକ୍ କରିବ, ଗୋଟେ ମୋବାଇଲ ବାହାରିବ। ଅନିତା, ମୋବାଇଲ ଧରିଛୁ? ହଁ, ଦେଖନ୍ତୁ ବୟସ କେତେ, ଦଶମ ପରୀକ୍ଷା ଦେଇନଥିବ, ତା ପାଖରେ ବଡ ମୋବାଇଲ।
ହଁ।
ଏ ମୋବାଇଲ ବଡ କାଳ କଲା ଆଜ୍ଞା।
ଆମେ ଦୁହେଁ ସାର୍ ଏକ କ୍ଲାସମେଟ, ସିଏ ବି ବିଏ, ମୁଁ ବି ବିଏ, ଆମର ଛୁଆରେ ଧର୍ମ ଇଏ।
ବସ୍, ବୋକା କୋଠିଆର କହିଲା, ବାଳକ ବାଳିକା ଭେ ଇଏ ଗୁପ୍ତରେ କେତେ
ନଷ୍ଟ କରିବେ ଯାଇ ଫୁଲ ଯାଇ ଫୁଲ,
ପାପ ତ ହେବେ
ଯାଇ ଫୁଲ।
ଛୋଟିଆ ଝିଅ କହିବେନି ଏମାନଙ୍କର କେତେ ବିଶ୍ୱାସ ଆଜ୍ଞା।
ହଁ।
ବାପା ମା ବିଶ୍ୱାସ ରଖି ପଠେଇଲେ କଲେଜ। ଏ ସେ କଲେଜ ପଢିବା ଭିତରେ ଆଜ୍ଞା ଦେଖନ୍ତୁ, ବୟସ ଆଉ ହେଇନି କିଛି, ତଥାପି ଏ ଝିଅର କାରନାମା କିଛି କମ ସମ ନାହିଁ।
ଆଉ ଉଠିଲ ଝିଅ, ହଁ, ଆରେ ତାର
ବାପା ମାଙ୍କ ମୁହଁରେ ଆଜ୍ଞା ପୁରା ଧୂଳି ମାଟି ପକେଇ ଦେଇକି ଝିଅ ପାର। ଏଇ ତ କଳିଯୁଗର ପୁଅ ଝିଅ। ହଉ ବସ୍, ଥାଉ, ଏତିକି ଥାଉ, ବହି ଲମ୍ବା ଅଛି। ଏଣୁ ଆଜ୍ଞା ଏଇଠି ପଦାଘାତ କରିବାକୁ ଉଦ୍ୟତ ହୁଅନ୍ତେ, କିଶୋର ଯୁବକ କହିଲା, ମାଲୋ, ଇଏ ଛୋଟ ଛୁଆଟା ମା ଜମା ମାରେ ନା, ତମ ପଦ ଛୁଇଁବା ମୁଁ ନିୟମ କରୁଛି, ଏ କନ୍ୟାକୁ ସ୍ୱର୍ଗରେ ବସେଇବି। ମାତ୍ର ସତ କହ ମା, ଏ ଝିଅର ବାପା କିଏ?
ଆଉ ତମେ କିଏ?
ଆଉ ତମ ନାଁ?
ତମ ନାଁ କଣ?
ଏଇଠି ଆଜ୍ଞା।
କାହିଁକି ଲୋ ମା, ଏ ଛୁଆଟାକୁ ତମେ ନିଜ ହାତରେ ପଥରରେ କାଟିକି ମାରି ଯାଉଛ?
ବାପା।
କୁହ ମା।
ଶୁଣ ବାପା, ମୋ ନାଁଟି ହେଉଛି ସାଗରିକା।
ହଁ ହଁ।
ମୋ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଦେବତା। ବିଶ୍ୱାସ କରି ମୁଁ ତାଙ୍କୁ ଭଲ ପାଇଥିଲି।
ହଁ ହଁ ହଁ।
ଭଲ ପାଇବା ପରେ ପ୍ରେମ ସ୍ୱରୂପ ଏ ଗୋଟିଏ କନ୍ୟା ମୋର ଜନ୍ମ ଲାଭ କରିଥିଲା। ଏଇ ଝିଅଟି ହେଲା ପରେ ପାଷାଣ ଦେବତା ଆମ ମା ଝିଅକୁ ଛାଡିକି ଚାଲିଗଲେ। ଡାକିଲା, ମା, ଆପଣ ତାହେଲେ ଆଜି
ଏଇଥିପାଇଁ ଛୁଆଟାକୁ କାଟିକି ମାରି ଦଉଛନ୍ତି ପଥରରେ?
ହଁ ବାପା, କଚାଡ଼ିଲି ଏଇଥିପାଇଁ।
ନାଇଁ ଲୋ ମା।
କାହାକୁ ନେଇକି ମୁଁ ଏ ଛୁଆଟି ବଞ୍ଚାଇବି? ଏ ସମାଜ ନିନ୍ଦା କରିବ ନା।
ନାଇଁ ମା।
ହଉ।
ସେ ଛୁଆଟା ମାର ନା ଲୋ ମା।
ଏଇଠି ଯୁବକଟା କହିଲା, ବୋଧେ ତମେ ପାଗଳି ହେଇଗଲଣି। ଖଣ୍ଡି ଆଣିବା ଚମ୍ପୁ। ଚମ୍ପୁ ହେଉଛି ଖ ପାଲାରେ ଆଜ୍ଞା ଚମ୍ପୁ, କାମୋଦି, ତ୍ରିପଟା ଚୋଖି ନହେଲେ ପାଲା ଭଲ ଲାଗିବ।
ହଁ, ପଥର।
ପାଲା ନବରସରେ ପାଲା ପରା। ହଉ ବଡ ଭାଇ, ଚମ୍ପୁ ଟିକେ ଆଣିବା। ତମେ ଟିକେ ବାୟାଣୀ ଭଳିଆ ହୁଅନି। ଗୋଲା ଖେଳା ଲୋ ଓଳା।
ଖଞ୍ଜନା କି ଆରେ ଖେଳା
ହେଲା। ଇସା।
କଲୁ ରେ ଖରା ପତୁ ହେଲୁ ରେ ଖରା ପତୁ ହେଲୁ।
ଆରେ ଖେଳା
ଲୋ ଖଞ୍ଜନା କି ଆରେ ଖେଳା ଖଞ୍ଜନା କି
ଆରେ କିସା।
କଲୁ ରେ ଖରା ପତୁ ହେଲୁ ରେ ଖରା ହେଲୁ।
ଖର୍ବ ହୋଇ ସୁର ତରୁ
କୁସୁମ ବାଞ୍ଛିଲୁ ରେ ଖର୍ବ ହୋଇ ସୁରତ ଆରେ କୁସୁମ ବାଞ୍ଛିଲୁ ରେ
ଖେଦ
ବୀର ନିଜ ହୃଦ ଆରେ ଖେଦ ବୀର ନିଜ ହୃଦ
ଆରେ କେଦା ରେ ବିଞ୍ଚିଲୁ
ରେ ଖରାପ ହେଲୁ ରେ ଖରାପ ହେଲୁ।
ତୁ ଆରେ ଖେଳା ଲୋଳା ଖନ୍ଦନାଥି, ଆରେ ଖେଳା ଲୋଳା ଖନ୍ଦନାଥି, ଆରେ କି ସାହସ କଲୁ ରେ। ଆଉ ଛୋଡ଼ା, ତମେ ପୁଣି ବାମନ ହୋଇ ସ୍ୱର୍ଗକୁ ହାତ ଦଉଛ, ସେ ପରା ଦେବତା, ତମେ ପରା ହଉଛ।
ଜାଣୁ ଜାଣୁ ତୁମେ ଭୁଲ କରିଦେଲ ମା। ଦେବତାକୁ କାହିଁକି ସ୍ୱାମୀ ରୂପରେ ବର୍ଣ୍ଣନା କରିଥିଲ?
ଏମିତିଆ ଭୁଲ ବା କାହିଁ କରନ୍ତି ନାହିଁ। ମାଲୋ, ଚିନ୍ତା କର, ସେ ଛୁଆଟା ମତେ ଦେଇ,
ମତେ ଦେଇଦେଲ ମା।
ମୁଁ ତମ ପାଦ ଛୁଇଁ ଶପଥ କରୁଛି, ଏ କନ୍ୟାକୁ ନେଇକି ସ୍ୱର୍ଗରେ ବସେଇବି ହେ। ଶପଥ କଲା ଆଜ୍ଞା ଯୁବକ, ଏଇ ଛୋଟ କୁନି ଝିଅକୁ ନେଇକି ଚାଲିଗଲା ଆଜ୍ଞା। ଚାଲିଗଲା ପରେ ମା ଆଜି ଆତ୍ମହତ୍ୟା କରିଛି। କଲା ପରେ ଆଜ୍ଞା ଏ କିଶୋର ଯୁବକ ଛୋଟ ଛୁଆକୁ ନେଇକି ମା ପାଖରେ ପହଞ୍ଚିଲା। ସପୁରେ ପ୍ରବେଶି ଗୟା ମାତା ପାଶେ ନେଇ,
ମାତା ପାଶ ନେଇ ଅବ ମାତା ପାଶ ନେଇ
ଶିଶୁରେ ସମର୍ପୁ ଆଦ୍ୟ ପ୍ରାନ୍ତ ସର୍ବ କହି।
ତାଙ୍କ ସର୍ବ।
ଯୁବକଟା ଆଜ୍ଞା ଛୋଟ ଝିଅକୁ ନେଇକି ମା ପାଖରେ ପହଞ୍ଚିଗଲା। ଡାକିଲା, ମା, ଏ ମା।
ହ୍ୟାଲୋ,
ସେତେବେଳେ ଆଜ୍ଞା ଧୈର୍ଯ୍ୟ କେମିତି ଦେଖନ୍ତୁ ଆଜ୍ଞା। ଏଇନା ଆଉ ନାହିଁ ମିଛ କଥା। ଏଇନା ଆଜ୍ଞା ଦେଖନ୍ତୁ କାହାକୁ କିଏ ପାଣି ଗ୍ଲାସଟା ଦେବେନି। ଆଉ ଅଛି ଧର୍ମ କର୍ମ ନୀତି ନିୟମ ଆଉ କିଛି ନାହିଁ ଆଜ୍ଞା। ବର୍ତ୍ତମାନ ଆଜ୍ଞା ଆପଣ କାହା ଘରକୁ ଯଦି ପହଞ୍ଚିବେ ଆଜ୍ଞା, ଦେଖନ୍ତୁ ସେତେବେଳେ ଯୁଗ ଥିଲା ଆଜ୍ଞା, ଲେଖା ହଉଥିଲା ସ୍ୱାଗତ, ସ୍ୱାଗତମ ଲେଖା ହଉଥିଲା। କିଛି ବର୍ଷ ଗଲା, ଲେଖା ହେଲା welcome. ଏବେ ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଘର ସାମ୍ନା ଲେଖା ହଉଛି କୁକୁର ପ୍ରତି।
ସାବଧାନ,
ତମେ ଯୋଗୀ ଯାଉ କି ମୁନି ଯାଉ କି ଯିଏ ଯାଉ, ପାଣି ଗ୍ଲାସଟେ ପାଇବେ ନାଇଁ ଆଜ୍ଞା।
ଯିଏ ଯାଉ, ଆମର ବଡ ଗେଟ୍ ଲାଗିଛି, ଯିବେ କୁଆଡେ?
ସେମିତିଆ କରିବେନି ଆଜ୍ଞା। ଟିକେ ଶୁଣନ୍ତୁ,
ଅତିଥି କିଏ କି?
ଅତିଥିଙ୍କୁ ଗୁରୁଜନଙ୍କୁ ସେବା କଲେ ଆମର ଫଳ କଣ, ଆସନ୍ତୁ ଟିକେ ଶୁଣିବା।
ବେଶ, ଦେଖିବା।
ଯଦି ଅତିଥି ଆମ ଘରେ ନିରାଶରେ ଫେରିଯାଏ, ଆମର ଅସୁବିଧା କଣ ହବ?
ଆମେ ତିନି ମହଲା କୋଠା କରିବା, ଆମର ଚାରି ଛଅଟା ଗାଡି ଥିବ। ମା, ଯଦି ଏତେ ସମ୍ପତ୍ତି ଥିଲା ପରେ ବି ଯଦି ଦିନେ ଆମେ କାହାକୁ ମା ଖାଇବାକୁ ମୁଠେ ଦେବା ନାହିଁ, ଅନ୍ନଦାନ କରିବା ନାହିଁ, ବସ୍ତ୍ର ଟିକେ ଦେବା ନାହିଁ, ସେଭଳି ଧନରେ କିବା କାରଣ ମନେ ନଥାଏ ନମ୍ରତା ଗୁଣ।
ଦେବାନି।
ଯୋଉ ଲୋକ ଆଜ୍ଞା ଉଦ୍ଧତ, ଯୋଉ ଲୋକ ଆଜ୍ଞା ଉଶୃଙ୍ଖଳ ପ୍ରକୃତି, ଅଳ୍ପକେ ମରେ ଆଜ୍ଞା।
ବେଶ।
ଦୁଷ୍ଟ ବଞ୍ଚିବନି। କ୍ଷୀର ଉତୁରିଲେ ଚୁଲିରେ ପଶିବ, ମଣିଷ ଉଦ୍ଧତ ହେଲେ ଗାତରେ ପଶେ। ଏ ହେଲା ଆଜ୍ଞା ଦୈବର ବିଡମ୍ବନା।
ବିଡ଼ମ୍ବନ।
କଣ କହୁଥିଲି
ହଁ, ଧନ ଯଦି ବେଶୀ ଅଛି ବୋଲି ଅତିଥି ମାନିବା ନାହିଁ, କିଏ ଜଣେ ଆମ ଗୁରୁଜନକୁ ଅନେଇବାନି, ତାହେଲେ ଆମର ବିପଦ ଅଛି।
ବା
ତାହେଲେ ବିପଦ କଣ ଜାଣିବା?
ଆପଣଙ୍କର ଭାଗବତ ଗୋଟାଏ ପଦ ପ୍ରମାଣ କଲା, ଧନ ଅର୍ଜନେ ଧର୍ମ କରି
ଧନ ଜନେ ଧର୍ମ କରି ନର
ଧର୍ମେ ପ୍ରାପତ